ଆଉ ଚଳିବନି ଡ୍ୟାନ୍ସରଙ୍କ ମନମାନୀ। ଅଶ୍ଳୀଳ ନୃତ୍ୟରେ ଲାଗିବ ବ୍ରେକ୍। ଦ୍ୱିଅର୍ଥ ଡାଏଲଗ୍ ବି କହିପାରିବେନି କଳାକାର। ସାବଧାନ ହୋଇଯାଆନ୍ତୁ ଆଇଟମ୍ ଡ୍ୟାନ୍ସର। ଯାତ୍ରା ମଞ୍ଚରେ ଚାଲିଆସୁଥିବା ଏହିସବୁ ଦିଗ ଉପରେ ସରକାର କଡ଼ା ପ୍ରତିବନ୍ଧକ ଲଗାଇବାକୁ ଯାଉଛନ୍ତି। ଆଗାମୀ ଦିନରେ ଏନେଇ ମାର୍ଗଦର୍ଶିକା ଜାରି କରାଯିବ ବୋଲି ଖୋଦ୍ ସ୍ପଷ୍ଟ ସଂକେତ ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଉ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇଟମ୍ ଡ୍ୟାନ୍ସର ରାଣୀ ପ୍ରିୟଦର୍ଶିନୀ।
ଅଶ୍ଳୀଳତା ଗୋଟେ ପାର୍ଟ ଆଉ ଆଇଟମ୍ ଡ୍ୟାନ୍ସ ଗୋଟେ ପାର୍ଟ। ଆଇଟମ୍ ଡ୍ୟାନ୍ସକୁ ଅଶ୍ଳୀଳତା ସହିତ ସଂଯୋଗ କରନ୍ତୁ ନାହିଁ। ମୁଁ ବି ଦୃଢ଼ ବିରୋଧ କରୁଛି ଅଶ୍ଳୀଳତାକୁ, କାହିଁକିନା ଆମ ଭିତରେ ଯଦି କଳା ଅଛି, ଟ୍ୟାଲେଣ୍ଟ ଅଛି, ତାହେଲେ ଆମେ କଳା ପ୍ରଦର୍ଶନ କରିକି ଲୋକମାନଙ୍କୁ ମନୋରଞ୍ଜନ କରିପାରିବା, ଏଣ୍ଟରଟେନମେଣ୍ଟ କରିପାରିବା। ଯଦି ଆମ ଭିତରେ ଟ୍ୟାଲେଣ୍ଟ ନାହିଁ, ତାହେଲେ ଆମେ କେବେ ବି ଚାହିଁଲେ ଅଶ୍ଳୀଳତା କରିକି ଲୋକମାନଙ୍କୁ ମନୋରଞ୍ଜନ କରିପାରିବା ନାହିଁ।
ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଯାତ୍ରାରେ ଅଶ୍ଳୀଳତା ସମ୍ପୂର୍ଣ୍ଣ ବନ୍ଦ ଲାଗି ଯାତ୍ରା କମିଟି, କଳାକାର ଓ ଯାତ୍ରା ପାର୍ଟି ମାଲିକମାନଙ୍କ ସହ ଆଲୋଚନା ସରିଛି। ଯେହେତୁ ସେମାନଙ୍କର ଅନୁରୋଧ ଥିଲା ସରକାର ହଠାତ୍ କିଛି କଠୋର ଆଇନ ନ ଆଣିବାକୁ, ତେଣୁ ତାଙ୍କୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ତେବେ ଓଡ଼ିଆ ଭାଷା ଓ ସଂସ୍କୃତିକୁ ଯେପରି କୁଠାରଘାତ ନ ହୁଏ, ସେଥିପ୍ରତି ସରକାର ଯତ୍ନବାନ ଥିବା କହିଛନ୍ତି ମନ୍ତ୍ରୀ।
ଯାତ୍ରା ମାଲିକମାନଙ୍କ ସହିତ ଆଲୋଚନା କରିଛୁ। ତାଙ୍କର ଅନୁରୋଧ ରହିଥିଲା ଯେ ଅତି ଜଲ୍ଦି କଠୋର ପଦକ୍ଷେପ, କଠୋର ଆଇନ ନ ନିଆଯାଉ, ତାଙ୍କୁ କିଛି ସମୟ ଦିଆଯାଉ। ତାଙ୍କରି କଥାକୁ ନେଇକି ସମୟ ଦିଆଯାଇଛି ଏବଂ ଆମେ ଲକ୍ଷ୍ୟ ରଖିଛୁ।
ଯାତ୍ରା ପାଇଁ ସରକାର ଆଣିବାକୁ ଯାଉଥିବା ମାର୍ଗଦର୍ଶିକାକୁ ନେଇ ସବୁ ମହଲରେ ସ୍ୱାଗତ କରାଯାଇଛି। ଯାତ୍ରା କମିଟିଙ୍କଠାରୁ ଆରମ୍ଭ କରି ଯାତ୍ରା କଳାକାର ଓ ପାର୍ଟି ମାଲିକ ସମସ୍ତେ ଏହାକୁ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି। ସେପଟେ ଯାତ୍ରା ମଞ୍ଚରେ ବାରମ୍ବାର ହେଉଥିବା ଅଶ୍ଳୀଳ ନୃତ୍ୟ ପାଇଁ ସ୍ଥାନୀୟ ଯାତ୍ରା କମିଟିମାନେ ଦାୟୀ ବୋଲି କହିଛନ୍ତି ଯାତ୍ରା ପାର୍ଟି ମାଲିକ। କେବଳ ଆୟ ବୃଦ୍ଧି ଏବଂ ଅଧିକ ଟିକେଟ୍ ବିକ୍ରି ଲକ୍ଷ୍ୟରେ ଏପରି କରାଯାଉଥିବା କହିଛନ୍ତି ପାର୍ଟିର ମାଲିକମାନେ।
ଯେହେତୁ ଲାଭବାନ ହେଇପାରୁନି, ବାଧ୍ୟ ହେଇକି ସେ ଯାତ୍ରାର ପଇସା ଦେବା ପାଇଁ ନିଶ୍ଚିତ କମିଟି ଏସବୁ ଜିନିଷ ଆପଣଉଛି। ଏବେ ଏଇ ଅଶ୍ଳୀଳତା ପାଇଁ ଏବଂ ଏଇସବୁ କାରଣ ପାଇଁ ଲୋକ ଆଉ ଯାତ୍ରାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ସରକାର ଯଦି ତା ଉପରେ ଅଙ୍କୁଶ ଲଗାଉଛନ୍ତି, ଏ ବାର୍ତ୍ତାଟା ଆଜ୍ଞା ଯଦି ସାରା ଓଡ଼ିଶାରେ ମାନେ ଚାଲନ୍ତା, ମୁଁ ଭାବୁଛି ବହୁତ ଭଲ ହୁଅନ୍ତା ଏବଂ କଳାଟା ଯାତ୍ରା ଓଡ଼ିଶାରେ ବଞ୍ଚିଯାଆନ୍ତା।
ଆସନ୍ତା ଫେବୃଆରୀ 6ରୁ 17 ତାରିଖ ଯାଏ ଚାଲିବ ଖଣ୍ଡଗିରି ମେଳା, ଯେଉଁଥିରେ 12ରୁ ଅଧିକ ଅପେରା ପାର୍ଟି ନାଟକ ପରିବେଷଣ କରିବେ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ବନ୍ଦ କରିବାକୁ ନିକଟରେ କମିଶନରେଟ୍ ପୋଲିସ ସହ ଆଲୋଚନା ବେଳେ 6ଟି ଯାତ୍ରା କମିଟି ସହମତି ପ୍ରକାଶ କରିଥିଲେ। ଆଉ ରାଜ୍ୟ ସରକାରଙ୍କ ପକ୍ଷରୁ ଆସିବାକୁ ଥିବା ମାର୍ଗଦର୍ଶିକାକୁ ଏବେ ସ୍ୱାଗତ କରିଛନ୍ତି।
ଆଇଟମ୍ ଡ୍ୟାନ୍ସ ନାଁରେ କିଛି କଳାକାର ଆସି ଯେଉଁ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ, କିନ୍ତୁ ଖଣ୍ଡଗିରିରେ ସେସବୁ ଜିନିଷ ହେଉନି। ଖଣ୍ଡଗିରିରେ କୌଣସି ଅଶ୍ଳୀଳତା ପ୍ରଦର୍ଶନ ହେଉନାହିଁ କି ହେବ ନାହିଁ। ଏହା ମଧ୍ୟ ବାରମ୍ବାର ଆମେ ପ୍ରତିଶ୍ରୁତି ଦେଇଛୁ, ଏ ବର୍ଷ ମଧ୍ୟ ପ୍ରତିଶ୍ରୁତି ଦେଉଛୁ। ସରକାର ଏ ପ୍ରତି ଗୋଟେ ଆଇନ ପ୍ରଣୟନ କରୁଛନ୍ତି, ଠିକ୍ ଅଛି, ଆମେ ତାକୁ ସ୍ୱାଗତ କରୁଛୁ। ଯେଉଁଠି ବି ହେଉଛି ଓଡ଼ିଶା ସାରା ସେଇଟା ବନ୍ଦ ହେବା ଦରକାର।
ତେବେ ରାଜ୍ୟ ସରକାର ଏନେଇ କେବେ ମାର୍ଗଦର୍ଶିକା ଜାରି କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଜନ୍ମଜୟ ଦାସ, ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।